ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ପଦ ପାଇଁ ଜୋରଦାର ଟକ୍କର। ଭୋଟ ଗଣତି ଆଜି ସକାଳେ ସରିବା ପରେ ତୁରନ୍ତ ଗଣତି ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ 223ଟି ଇଲେକ୍ଟ୍ରିକାଲ ଭୋଟ ପାଇ ଆଗରେ ଅଛନ୍ତି। ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ 174 ଇଲେକ୍ଟ୍ରିକାଲ ଭୋଟ ପାଇଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବାକୁ ହେଲେ 270 ଇଲେକ୍ଟ୍ରିକାଲ ଭୋଟ ଆବଶ୍ୟକ। ଆମେରିକାରେ ସାଧାରଣ ଭୋଟରଙ୍କ ଭୋଟକୁ ନେଇ ଇଲେକ୍ଟ୍ରିକାଲ କଲେଜ ନିର୍ବାଚିତ ହୋଇଥାଏ। ଇଲେକ୍ଟ୍ରିକାଲ କଲେଜର ଭୋଟ ଆଧାରରେ ହିଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାଲିଫର୍ଣ୍ଣିଆରେ ଜୋ ବାଇଡେନ୍ ଜିତିଛନ୍ତି। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଫ୍ଲୋରିଡାରେ 19-20 ଟକ୍କର ଚାଲିଛି। ସେଠାରେ ଟ୍ରମ୍ପ ସାମାନ୍ୟ ଆଗରେ ଅଛନ୍ତି। ଜୋ ବାଇଡେନ୍ ଜିତିଥିବା ରାଜ୍ୟଗୁଡ଼ିକ ମଧ୍ୟରେ Washington, Arizona, California, Illinois, Hawaii ଓ ମିନେସୋଟା ରହିଛି। ରିପବ୍ଲିକାନ ପ୍ରାର୍ଥୀ Donald Trump Louisiana, Nebraska, North Dakota, South Dakota, Wyoming ଭଳି ରାଜ୍ୟରେ ଜିତିଛନ୍ତି। ଆମେରିକାର 50ଟି ରାଜ୍ୟ ଓ ରାଜଧାନୀ ୱାଶିଂଟନ ଡିସିରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନର ଏବେ ଭୋଟ ଗଣତି ଚାଲିଛି।